ପାୱାର ସଟଡାଉନ
ହେଲା, ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଆମର ପ୍ରଡକ୍ସନ ଲସ୍ ହଉଛି, ତ ସେ ଲସ୍ ବାବଦକୁ ଟାଟା ପାୱାର ଆମକୁ କେତେ ପଇସା ରିଫଣ୍ଡ କରୁଛି? ଆମେ ତ କିଛି ଦଉନି। ତ ସେଥିପାଇଁ ଆମର ଅଧିକାର ହଉଛି 24 ଘଣ୍ଟା ଲାଇନ୍ ପାଇବା। ତ ଆମେ ତ 24 ଘଣ୍ଟା ଲାଇନ୍ ହିଁ ପାଉନୁ, ତ ସିକ୍ୟୁରିଟି ପୁଣି କଣ ଦେବୁ? ଆଉ ଏଣ୍ଟାୟାର ଯୋଉମାନେ ନିଜର ସବଷ୍ଟେସନ କରିଛନ୍ତି, ଯୋଉ ଇଣ୍ଡଷ୍ଟ୍ରି ମାନେ, ସେମାନେ ତ ତାଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ନିଜ ପଇସାରେ ଖର୍ଚ୍ଚ କରିକି ତିଆରି କରିଛନ୍ତି। ପୁଣି ସିକ୍ୟୁରିଟି କୋଉ ବାବଦକୁ ଦିଆହବ? କଥା ପଡୁଛି, ସିକ୍ୟୁରିଟିଟା ନବ ଯୋଉ ଟାଟା ପାୱାର, କୋଉ ବାବଦକୁ ନବ ସେ ପଇସା? ତାଙ୍କର ଅଧିକାର କଣ? ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି 50 କେଭିଠୁ ନେଇକି 100 କେଭି, 500 କେଭିର ସବଷ୍ଟେସନ କରିଛି, 11 କେଭି ଲାଇନ୍ ନେଇଛି, ସେ ତ ନିଜ ପଇସା ଖର୍ଚ୍ଚ କରିଛି। ତା ଛଡା ସିକ୍ୟୁରିଟି ପଇସା ଅଲଗା ଦିଆହେଇଛି।
ସେମାନେ କହୁଛନ୍ତି ଯେ ତାଙ୍କର ଓଇଏସ୍ ଗୋଟେ ଅଛି, ଆକ୍ଟ ଅଛି ଯେ ପ୍ରତି
ଆଜ୍ଞା, ଓଇଆରସି ର ଆକ୍ଟ ଅଛି, ସେଟା ହଉଛି କନଜ୍ୟୁମର ମାନଙ୍କ ପାଇଁ, ଯୋଉମାନଙ୍କର ଛୋଟ ଛୋଟ ଯୋଉମାନେ ନାହିଁ ସବଷ୍ଟେସନ କରିନାହାନ୍ତି, ସେମାନଙ୍କ ପାଇଁ। ଯେତିକି ଯିଏ ଜଳିବ ତାର ସେଇ ହିସାବରେ କିଲୋୱାଟ ଲୋଡ ହିସାବରେ ସେ ଅଲରେଡି ଦେଇଛନ୍ତି। ଯୋଉମାନଙ୍କର ନିଜ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହିଁକି ଦେବେ?
ରିଭାଇଜ ହବ ପ୍ରାଇସ୍ ସେଇଟା ପୁଣି ଆମେ ତାପରେ
କାହିଁ ରିଭାଇଜ ଯେତେବେଳେ ହବ, କଣ କେତେବେଳେ କଣ ହବ, ସେଟା ଆମେ ଆଜିଠୁ ନେଇଯିବା କି? କାହିଁକି ସେ ନେବେ ଓଇଆରସି? ଆମେ ତ ଭାବୁଛୁ ଟାଟା ପାୱାର ଓଇଆରସି ର ସାଣ୍ଟଗାଣ୍ଟ ଚାଲିଛି। ଆଜି ଦିନରେ ଦେଖନ୍ତୁ, କିଛି ଯେ ତାଙ୍କର ଟାଟା ପାୱାର ଆସିବା ଦିନରୁ ପ୍ରତି 3 ମାସ, 6 ମାସ, ବର୍ଷରେ ନୂଆ ନୂଆ ପେଣ୍ଟରା, କେତେବେଳେ ସ୍ମାର୍ଟ ମିଟର, ଏବେ ନୂଆ ସିକ୍ୟୁରିଟି ଡିପୋଜିଟ୍।
ଆପଣଙ୍କର କଣ?
ଆମେ ଯଦି ନ ମାନିବୁ, ଆମେ ଏନର୍ଜି ମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିବୁ ଏବଂ ସବୁ କମ୍ପାନୀ ବନ୍ଦ କରି ଚାବି ନେଇକି ମନ୍ତ୍ରୀଙ୍କୁ ଦେଇଦେବୁ। ଆଜ୍ଞା?
ଲିଗାଲ we ନାହିଁ କିଛି ଆପଣଙ୍କର?
ଲିଗାଲ ୱେରେ ଯାହା ଅଛି, ସେଟା ତ ଓଇଆରସି ରେ କେସ୍ ଫାଇଲ କରିବୁ। ସେଟା ତ ଲିଗାଲ we ନିଶ୍ଚିତ ଭାବରେ ଖୋଲା ଅଛି, ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଲିଗାଲ we ଯାହା ଅଛି ତା ବାଟ ତ ନିଶ୍ଚୟ ଯିବୁ, କିନ୍ତୁ ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର। ଆମର ଡିମାଣ୍ଡ ହଉଛି, ଯେତେବେଳେ 24 ଘଣ୍ଟା ପାୱାର ସପ୍ଲାଏ ପାଇବା ହଉଛି ଆମ ଅଧିକାର, ଯେତେବେଳେ ଟାଟା ପାୱାର ସେଇଟା ଦଉନି, ଆମର ଲସ୍ ହଉଛି, ସେ ପଇସା କିଏ ଦବ? ଆମେ ଯୋଉ ଡିଜି ବସେଇଛୁ, ଡିଜେଲ ପକଉଛୁ, ଇଡି ଦଉଛୁ, ସେ ପଇସା କିଏ ଦବ? ଟାଟା ପାୱାର ଆମକୁ ଦଉ। ପ୍ରତି ମାସରେ ଆମର ଯାହା ମିନିମମ୍ ଡିମାଣ୍ଡ ଖର୍ଚ୍ଚ ହଉଛି, ଦେଇଦଉ ପଇସା, ଆମେ ସିକ୍ୟୁରିଟି ଦେବା ପାଇଁ ରାଜି ଅଛୁ।